ଆମେ ତ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଆମେ ଆଉ କ'ଣ କରିବୁ? ଆମେ ଅପେକ୍ଷା କରିକି ଚାହୁଁଛୁ ଯେ ଆମ ପୁଅକୁ ନ୍ୟାୟ ମିଳୁ। ଆକ୍ଚୁଆଲି ତା ଆତ୍ମାଟା ଏତେ କଷ୍ଟ ପାଉଥିବ ଯେ ମୁଁ ଆଜି ପର୍ଯ୍ୟନ୍ତ କାହିଁକି ସବୁ ଏଭିଡେନ୍ସ ଥାଇକି ତାକୁ କାହିଁକି ଆରେଷ୍ଟ କରାଯାଉନି? ଆମେ ଆଜି ଆସିକି ଥାନାରେ ଏଫଆଇଆର୍ ଦେଲୁ। ଆକ୍ଚୁଆଲି ମ୍ୟାଡ଼ାମ୍ ନାହାନ୍ତି, କୌଣସି କ୍ରାଇମ୍ ମିଟିଂରେ ଯାଇଛନ୍ତି। ତେଣୁ ସିଏ ଆମ ଏଫଆଇଆର୍ ରଖିଲେ ଆଉ କହିଲେ କି ମ୍ୟାଡ଼ାମ୍ ଆସିଲେ ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ। ଆମେ କଣ୍ଟାକ୍ଟ ନମ୍ବର ବି ଦେଇ ଦେଇକି ଆସିଛୁ। ସିଏ ଆସିଲେ ଆମ ସହିତ କଣ୍ଟାକ୍ଟ କରିବେ। ଆଉ ସିଏ କହିଲେ କି ହଁ, ଆପଣ ଏଫଆଇଆର୍ ଦେଲେ, ଆପଣ ଏଫଆଇଆର୍ ତ ଦେଇଛନ୍ତି, ଆମେ ନିଶ୍ଚିନ୍ତ ତାକୁ ଆରେଷ୍ଟ କରିବୁ। ଆମେ ତ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଆମେ ଆଉ କ'ଣ କରିବୁ? ଆମେ ଅପେକ୍ଷା କରିକି ଚାହୁଁଛୁ ଯେ ଆମ ପୁଅକୁ ନ୍ୟାୟ ମିଳୁ। ଆକ୍ଚୁଆଲି ତା ଆତ୍ମାଟା ଏତେ କଷ୍ଟ ପାଉଥିବ ଯେ ମୁଁ ଆଜି ପର୍ଯ୍ୟନ୍ତ କାହିଁକି ସବୁ ଏଭିଡେନ୍ସ ଥାଇକି ତାକୁ କାହିଁକି ଆରେଷ୍ଟ କରାଯାଉନି, କାହିଁକି ପୋଲିସ ଚୁପ୍ ଅଛି? ତେଣୁ ଆମେ ଆଜି ଆସିକି ତାଙ୍କୁ ରିକ୍ୱେଷ୍ଟ କରିକି ଯାଇଛୁ। ଆଶା ଅଛି ସେ ଶୁଣିବେ ବୋଲି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।